ଫ୍ୟାନ୍ସଙ୍କ ଭିତରେ ପିଟାପିଟି, ପଡ଼ିଆ ଭିତରକୁ ଧସେଇ ପଶିଲେ ମେସିଙ୍କ ଫ୍ୟାନ୍ସ ମାନେ, ପ୍ରଶଂସକ ମାନେ ପ୍ରବେଶ କରିଛନ୍ତି ଏବଂ ଇଏ ଭିଜୁଆଲ ଆମେ କିଛି ସେକେଣ୍ଡ ଭିତରେ ଆପଣଙ୍କୁ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ଭାରତରେ କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସି 3 ଦିନିଆ ଭାରତ ଗସ୍ତରେ ମେସି ଆସିଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଉଭୟ ପକ୍ଷ ଚେୟାର ଫୋପଡ଼ା ଫୋପଡ଼ି ହେଉଛନ୍ତି ଏବଂ ଇଏ ହେଉଛନ୍ତି ମେସିଙ୍କର ଫ୍ୟାନ୍ସ ମାନେ ପଡ଼ିଆ ଭିତରକୁ ଧସେଇ ପଶିଛନ୍ତି। ମେସିଙ୍କର ଫ୍ୟାନ୍ସ, ମେସିଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି, ପିଟାପିଟି ହେଉଛନ୍ତି। ଏ ଦୃଶ୍ୟ ଯାହା ବର୍ତ୍ତମାନ ସମୟରେ ଅତ୍ୟନ୍ତ ଦେଖିବା କି ଚିନ୍ତାଜନକ ବା ନିନ୍ଦନୀୟ ବୋଲି କୁହାଯାଇପାରିବ। ଯେତେବେଳେ ମେସି ଆସିଛନ୍ତି ଏବଂ ମେସିଙ୍କୁ ଦେଖିବାକୁ ଲୋକଙ୍କ ଭିତରେ, ଫ୍ୟାନ୍ସଙ୍କ ଭିତରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି, କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ କୋଉଭଳି ଭାବରେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି।
Everybody, the other people we could not see one. You can see, everyone is saying the same thing. This is absolutely not done. We are very hurt. My name is Rahul. Thank you.
ତ ମେସିଙ୍କୁ ଦେଖିବାକୁ ପାଇକି ବର୍ତ୍ତମାନ ଦୁଇ ଫ୍ୟାନ୍ସ ମାନଙ୍କ ଭିତରେ ବର୍ତ୍ତମାନ ଚାପ, କୋଉଭଳି ଭାବରେ ଚିତ୍ର ଦେଖିବାକୁ ମିଳିଛି ଏବଂ ମୁହାଁମୁହିଁ ସ୍ଥିତି, ଚେୟାର ଫୋପାଡୁଛନ୍ତି, ଯିଏ ଯାହା ପାରୁଛି ଫିଙ୍ଗା ରୁଜା କରୁଛନ୍ତି। ଏଭଳି ଦୃଶ୍ୟ ବିଚଳିତ କଲା ଭଳି ଦୃଶ୍ୟ ଆମେ କହିପାରିବା ଯେତେବେଳେ କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସି ଆସିଛନ୍ତି, ତା ପୁଣି 3 ଦିନିଆ ଗସ୍ତରେ। ଆମେ ଆପଣଙ୍କୁ ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। 14 ବର୍ଷ ପରେ ଭାରତ ଆସିଛନ୍ତି ଷ୍ଟାର ଫୁଟବଲର ଲିଓନେଲ ମେସି। ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଯେତେବେଳେ ସବୁଠୁ ବଡ଼ ସରପ୍ରାଇଜ ବୋଲି କୁହାଯାଉଛି, କିନ୍ତୁ ଏହି ସମୟରେ ଗୋଟେ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ସଲ୍ଟ ଲେକ୍ ଷ୍ଟାଡିୟମରେ ଫ୍ୟାନ୍ସ ମାନେ କେମିତି ପାଟିତୁଣ୍ଡ କରୁଛନ୍ତି, କେମିତି ଗଣ୍ଡଗୋଳ କରୁଛନ୍ତି, କେମିତି ଚେୟାର ଫୋପଡ଼ା ଫିଙ୍ଗା କରୁଛନ୍ତି, ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି, ଯାହା ହୁଏତ ମେସିଙ୍କୁ ବିଚଳିତ କରୁଥିବ। ତ କାହିଁକି ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଲା? ମେସିଙ୍କ ଫ୍ୟାନ୍ସ ଭିତରେ କାହିଁକି ପିଟାପିଟି ହେଲା? ପଡ଼ିଆ ଭିତରକୁ ଯେହେତୁ କିଛି ମେସିଙ୍କର ଫ୍ୟାନ୍ସ ରହିଛନ୍ତି, ଧସେଇ ପଶିଲେ। ତପନ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ତପନ, ଇଏ ଏକ ଅପ୍ରୀତିକର ପରିସ୍ଥିତି, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପିଟାପିଟି ହେଲେ ଫ୍ୟାନ୍ସ ମାନେ ମେସିଙ୍କର?
ଦେଖନ୍ତୁ ସ୍ୱାଗତିକା, କିମ୍ବଦନ୍ତୀ ଫୁଟବଲ ପ୍ଲେୟାରଙ୍କୁ ଦେଖିବା ପାଇଁ ଫ୍ୟାନ୍ ମାନେ ଟିକେଟ୍ କାଟିକି ଲାଇନ୍ରେ ଠିଆ ହୋଇ ଦୀର୍ଘ ଘଣ୍ଟାର ଅପେକ୍ଷା ପରେ ସଲ୍ଟ ଲେକ୍ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଥିଲେ। ସକାଳର କଡ଼ା ଶୀତ ଭିତରେ ସେମାନେ ଦୀର୍ଘ ସମୟ ଧରି ଲାଇନ୍ରେ ଠିଆ ହୋଇ ମେସିଙ୍କର ଗୋଟିଏ ଝଲକ ପାଇବା ପାଇଁ, ତାଙ୍କଠାରୁ କିଛି ଗୋଟିଏ ଶବ୍ଦ ଶୁଣିବା ପାଇଁ ଏବଂ ତାଙ୍କ ସହିତ ଯଦି ଭାବ ବିନିମୟ ଟିକେ ହୋଇଯାଉଛି ତାହେଲେ ଆହୁରି ଖୁସି। କାରଣ ଦୀର୍ଘ 14 ବର୍ଷ ପରେ ମେସି ଆସିଥିଲେ କୋଲକାତାକୁ ଏବଂ କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଦୀର୍ଘ 14 ବର୍ଷ ପରେ ଯେତେବେଳେ ମେସି ଆସୁଛନ୍ତି ଏବଂ ସେ ଗୋଟିଏ ପାଖାପାଖି 60ରୁ 70 ଫୁଟ ଉଚ୍ଚର ଗୋଟିଏ ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ କରିଥିଲେ। ମେସିଙ୍କର ଝଲକ ପାଇବା ପାଇଁ ତାଙ୍କ ଫ୍ୟାନ୍ଙ୍କ ଭିତରେ ପ୍ରବଳ ଉତ୍ସାହ ରହିଥିଲା, ପ୍ରବଳ ଖୁସି ଥିଲେ ଏବଂ ସବୁଠାରୁ ଅଧିକ ଲୋକ ସେଠି ଥିଲେ, ବିଶେଷ କରିକି ୟଙ୍ଗ ମାସ୍, ଯୁବକ ଏବଂ ଯୁବତୀ, ୟଙ୍ଗ ମାସ୍, ସେମାନେ ବେଶୀ ମାତ୍ରାରେ ରହିଥିଲେ ଏହି ସଲ୍ଟ ଲେକ୍ ଷ୍ଟାଡିୟମ ଭିତରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯାହା ଦେଖିଲେ ଏଭଳି ସ୍ଥିତି କାହିଁକି ଉପୁଜିଲା? ଏଭଳି ସ୍ଥିତି ଉପୁଜିବା ପଛରେ ମୁଖ୍ୟ କାରଣ ହେଉଛି ଯେ ଯେଉଁ ଫ୍ୟାନ୍ ମାନେ ମେସିଙ୍କର ସେଠି ଉପସ୍ଥିତ ରହିଥିଲେ, ସେମାନେ ତାଙ୍କଠାରୁ ଗୋଟିଏ କଥା ମଧ୍ୟ ଶୁଣିବାକୁ ପାଇଲେ ନାହିଁ ଏବଂ ତାଙ୍କଠାରୁ ଗୋଟିଏ ଝଲକ ମଧ୍ୟ ଦୂରରେ ମଧ୍ୟ ଦେଖିବାକୁ ପାଇଲେ ନାହିଁ। ଅଧିକାଂଶ ସମୟରେ ଆମେ ଦେଖିଥାଉ ଯେତେବେଳେ କୌଣସି ବଡ଼ ତାରକା ଆସିଥାନ୍ତି, ତାଙ୍କ ପାଇଁ ଗୋଟିଏ ଷ୍ଟେଜ୍ ନିର୍ମାଣ କରାଯାଇଥାଏ, ସେ ଆସିବେ, ଯେମିତି ଅଭିବାଦନ ପ୍ରଦାନ କରିବେ, କଥାବାର୍ତ୍ତା ହେବେ ଫ୍ୟାନ୍ମାନଙ୍କ ସହିତ, କିଛିଟା ଲୋକ ମଧ୍ୟ ତାଙ୍କ ସହିତ ସାକ୍ଷାତ କରିବେ, ସେଭଳି କିଛି ଆୟୋଜନ ନଥିଲା। ଗୋଟ୍ ମ୍ୟାଚ୍ର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କିମ୍ବଦନ୍ତୀ କ୍ରିକେଟ ପ୍ଲେୟାର ମାନେ ଆସି ଆଜି ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଗୋଟେ ଭଲ ମ୍ୟାଚ୍ ମଧ୍ୟ ଖେଳାଯିବ, ସେ ମ୍ୟାଚ୍ର ଆୟୋଜନ ମଧ୍ୟ ରହିଛି। କିନ୍ତୁ ମେସିଙ୍କର ଆଗମନ ଏବଂ ମେସିଙ୍କର ଗୋଟିଏ ଝଲକ ପାଇବା ପାଇଁ, ତାଙ୍କଠାରୁ ଗୋଟିଏ ଅଟୋଗ୍ରାଫ ନେବା ପାଇଁ ଫୁଟବଲର ପ୍ଲେୟାରମାନଙ୍କ ଭିତରେ ଏବଂ ଫୁଟବଲର ଫ୍ୟାନ୍ମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଥିଲା। କିନ୍ତୁ ଏଠି ହେଲା କ'ଣ? ଷ୍ଟାଡିୟମ ଭିତରକୁ ଯେତେବେଳେ ମେସି ପଶିଥିଲେ, ମେସିଙ୍କୁ ଦେଖିବା ପାଇଁ ଷ୍ଟାଡିୟମର ଆଖପାଖରେ ଯେଉଁ ଫ୍ୟାନ୍ ମାନେ ରହିଥିଲେ, ସେମାନେ ମଧ୍ୟ ମେସିଙ୍କର ପଛେ ପଛେ ଷ୍ଟାଡିୟମର ଫିଲ୍ଡ ଭିତରକୁ ପ୍ରବେଶ କରି ଯାଇଥିଲେ। ଷ୍ଟାଡିୟମର ଗ୍ୟାଲେରୀ ଭିତରେ ଦର୍ଶକମାନଙ୍କ ପାଇଁ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଅନୁମତି ରହିଛି, ସେମାନେ ଟିକେଟ୍ କାଟି ସେଠି ଉପସ୍ଥିତ ରହିଛନ୍ତି। କିନ୍ତୁ କିଛି ଅମାନିଆ ଲୋକ ବା ଅମାନିଆ ଫ୍ୟାନ୍ ଏମିତି ରହିଥିଲେ ଯେଉଁମାନେ ଷ୍ଟାଡିୟମର ଫିଲ୍ଡ ଭିତରକୁ ପ୍ରବେଶ କରି ଯାଇଥିଲେ।
ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଜଳ ଜଳ ଭାବରେ ଦିଶୁଛି, ଆମେ ମଧ୍ୟ ସେଇ ଭିଜୁଆଲ ଦେଖାଉଛୁ ତପନ, କୋଉଭଳି ଭାବରେ ମୁହାଁମୁହିଁ ସ୍ଥିତି, ଯିଏ ଯୁଆଡେ ପାରୁଛି ଫିଙ୍ଗା ଫିଙ୍ଗି କରୁଛନ୍ତି। ଅର୍ଥାତ୍ ଜଣେ କିମ୍ବଦନ୍ତୀ ଆସୁଛନ୍ତି ଫୁଟବଲର, କିନ୍ତୁ ସୁରକ୍ଷା ବ୍ୟବସ୍ଥା ନଥିଲା।
ହଁ, ତେବେ ସ୍ୱାଗତିକା, ମୁଁ ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେତେବେଳେ ଫ୍ୟାନ୍ ମାନେ ନିଜର ଫେଭରେଟ୍ ପ୍ଲେୟାରକୁ ଦେଖିପାରୁନାହାନ୍ତି, କିମ୍ବଦନ୍ତୀ ଫୁଟବଲ ପ୍ଲେୟାରକୁ ଯେତେବେଳେ ପାଖରେ ଥାଇ ମଧ୍ୟ ତାର କଥା ଟିକେ ଶୁଣିପାରୁନାହାନ୍ତି, ତାଙ୍କ ସହିତ ଭାବ ବିନିମୟ କରିପାରୁନାହାନ୍ତି, ତାଙ୍କ ଭିତରେ ଯେଉଁ ଆଶା ରହିଥିଲା ଯେ ମେସିଙ୍କ ସହିତ ସାକ୍ଷାତ କରିବେ, ଦେଖିବେ, ତାଙ୍କୁ ଅତି ନିକଟରୁ ଦେଖିବାକୁ ସୁଯୋଗ ପାଇବେ, ଟିକେଟ୍ କାଟିକି ଷ୍ଟାଡିୟମ ଭିତରକୁ ଯାଇଥିଲେ, ତାହା ଯେତେବେଳେ ଧୂଳିସାତ ହୋଇଯାଉଛି, ମେସି କିଛି କ୍ଷଣ ଭିତରେ ସେଠୁ ପଳାଇ ଯାଉଛନ୍ତି, ଫ୍ୟାନ୍ ମାନଙ୍କର ଗୋଟିଏ ଆକ୍ରୋଶ ଦେଖିବାକୁ ମିଳିଥିଲା।
ହୁଁ ହୁଁ
ଯିଏ ସବୁ ଚେୟାର ପାଡ଼ିଲା, ଭାଙ୍ଗିଲା, ଯେ ଟେଣ୍ଟ ହୋଇଥିଲା ତାକୁ ଭଙ୍ଗା ଭଙ୍ଗି କରିଥିଲେ। ପୋଲିସ ଆଉ କରିଥାନ୍ତା କ'ଣ? ଜାଣି ଶୁଣିକି ପୋଲିସ ସେଠି ଉପସ୍ଥିତିରେ ମଧ୍ୟ ଫ୍ୟାନ୍ ମାନେ ଏଭଳି ଭଙ୍ଗାରୁଜା କରୁଥିବା ଦେଖିବା ପରେ ପୋଲିସ ମଧ୍ୟ ଆକ୍ସନ ନେଲା। କିଛିଙ୍କ ଉପରେ ଲାଠି ଚାଳନା ମଧ୍ୟ କରାଯାଇଥିଲା। ଅଳ୍ପ ସଂଖ୍ୟକ ପୋଲିସ ରହିଥିଲେ, ହାତ ଗଣତି ପୋଲିସ। ତା ଭିତରେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଫ୍ୟାନ୍ ରହୁଛନ୍ତି, କେହି କାହାକୁ ମାନୁନାହାନ୍ତି। ଷ୍ଟାଡିୟମର ଯେଉଁ ଗେଟ୍ ରହିଥିଲା ତାକୁ ମଧ୍ୟ ଭାଙ୍ଗିକି ଫିଲ୍ଡ ଭିତରକୁ କିଛି ଲୋକ ପ୍ରବେଶ ମଧ୍ୟ କରିଯାଇଥିଲେ। ତେଣୁ ଯୁବକଙ୍କ ଭିତରେ ମେସିଙ୍କର ଗୋଟିଏ ଝଲକ ନ ପାଇବା ପରେ ଏଭଳି ଫ୍ୟାନ୍ମାନଙ୍କର ଆକ୍ରୋଶ ଦେଖିବାକୁ ମିଳିଥିଲା ସଲ୍ଟ ଲେକ୍ ଷ୍ଟାଡିୟମ ଭିତରେ। ଏବଂ ଫ୍ୟାନ୍ମାନଙ୍କ ଆକ୍ରୋଶ ଯୋଗୁଁ ବର୍ତ୍ତମାନ କହିପାରିବା ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା ସେ ଷ୍ଟାଡିୟମର ଫିଲ୍ଡ ଭିତରେ। ଏବଂ ପୋଲିସ ମଧ୍ୟ କିଛିଟା ମାତ୍ରାରେ ଫ୍ୟାନ୍ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାହା ସଫଳ ହୋଇନଥିଲା, ଯାହା ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ମେସି ଆସିଥିଲେ, କିଛି ସମୟ ରହିଥିଲେ ପଡ଼ିଆ ଭିତରେ, କିନ୍ତୁ ଯେଉଁଭଳି ଭାବରେ ସମସ୍ତେ ଆଶା ରଖୁଥିଲେ ଯେ ମେସି ପଡ଼ିଆର ଗୋଟିଏ ରାଉଣ୍ଡ ମଧ୍ୟ ନେବେ, ଯାହାଫଳରେ ସବୁ ଫ୍ୟାନ୍ ମାନେ ମେସିଙ୍କର ପାଖରୁ ଗୋଟିଏ ଝଲକ ପାଇପାରିବେ, କିନ୍ତୁ ସେଭଳି ହେଲା ନାହିଁ।
ନିଶ୍ଚିତ ଆମେ ହଁ,
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୋଟିଏ ହାଇ ପ୍ରୋଫାଇଲ୍ ବ୍ୟକ୍ତିତ୍ୱ ଆସୁଛନ୍ତି ଭାରତକୁ, 3 ଦିନିଆ ଭାରତ ଗସ୍ତରେ ଲିଓନେଲ ମେସି ଆସିଛନ୍ତି, ତେଣୁ ହାଇ ପ୍ରୋଫାଇଲ୍ ବ୍ୟକ୍ତିତ୍ୱ, ସେ ଫୁଟବଲର ଜଣେ କିମ୍ବଦନ୍ତୀ ଖେଳାଳି, ସିଏ ଯେତେବେଳେ ଫିଲ୍ଡ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେଠି ଅନ୍ୟ ଲୋକମାନଙ୍କର ବା ଅନ୍ୟ ଫ୍ୟାନ୍ ମାନଙ୍କର ଭିଡ଼ କାହିଁକି ଥିଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସ୍ୱାଗତ।
ଅର୍ଥାତ୍ ଫ୍ୟାନ୍ସ ମାନଙ୍କର ଏକ୍ସପେକ୍ଟେସନ ଅଧିକ ଥିଲା। ଅର୍ଥାତ୍ ଆପଣ ଯୋଉ କଥା କହୁଛନ୍ତି ତପନ, ଏଭଳି ଘଟଣା କାହିଁକି ଘଟିଲା ନା ଘଟିବାର ମୁଖ୍ୟ କାରଣ ହେଉଛି ଫ୍ୟାନ୍ସଙ୍କର ଏକ୍ସପେକ୍ଟେସନ ଅଧିକ ଥିଲା। ମେସି ଟିକେ ସମୟ ଦେଇଥାନ୍ତେ ଫ୍ୟାନ୍ସକୁ, ଟିକେ ସମୟ କାଟିଥାନ୍ତେ ଏବଂ ଯୋଉଥିପାଇଁ ସମୟ ନ ହେବାରୁ ଏଭଳି ଗୋଟେ ଘଟଣା ଘଟିଲା ବୋଲି କୁହାଯାଇପାରିବ କି?
ହଁ, ତେବେ ସହଦେବ, ବର୍ତ୍ତମାନ ଆଉ ଏକ ଅପଡେଟ୍ ମଧ୍ୟ ଆସୁଛି, ମୁଁ ଦେବାକୁ ଚାହୁଁଛି ଆପଣଙ୍କୁ। ପୋଲିସ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେଠି ଲାଠି ଚାର୍ଜ ମଧ୍ୟ କରିଥିବା ସୂଚନା ରହୁଛି। ଅର୍ଦ୍ଧସାମରିକ ବଳ ମଧ୍ୟ ସେଠି ବର୍ତ୍ତମାନ ପହଞ୍ଚିଲାଣି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।
ହୁଁ।
ଗୋଟେ ପଟେ ଆମେ କହିପାରିବା ମେସିଙ୍କୁ ସ୍ୱାଗତ କରିବା ପାଇଁ ସେଠାକାର ସରକାରଙ୍କ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ମେସି ଆସିଲେ, ଲୋକମାନଙ୍କର ଉପସ୍ଥିତି ଭିତରେ ଷ୍ଟାଡିୟମ ବାହାରେ ଗୋଟିଏ 70 ଫୁଟ ପାଖାପାଖିର ଗୋଟିଏ ପ୍ରତିମୂର୍ତ୍ତି ତାଙ୍କ ନିର୍ମାଣ କରାଯାଇଥିଲା, ତାକୁ ମଧ୍ୟ ସେ ଅନାବରଣ ମଧ୍ୟ କରିଛନ୍ତି। କିନ୍ତୁ ଫ୍ୟାନ୍ ମାନଙ୍କର ଯେଉଁ ଆଶା ରହିଥିଲା ଯେ ମେସିଙ୍କର ଗୋଟିଏ ସାକ୍ଷାତ ମିଳିବ, ମେସିଙ୍କୁ ଦେଖିବାକୁ ପାଇବୁ, ଦୀର୍ଘ ଦିନ ପରେ ଗୋଟିଏ ଚାନ୍ସ ଆସିଛି, ଆଉ କେବେ ମେସି ଆସିବେ ନା ନାହିଁ, କାରଣ 14 ବର୍ଷ ପରେ ମେସି ଭାରତ ଗସ୍ତରେ ଆସିଛନ୍ତି ଏବଂ ଯେଉଁମାନେ ଫୁଟବଲ ପ୍ରେମୀ ରହିଛନ୍ତି ସେମାନଙ୍କ ଭିତରେ ଅନେକ ଆଶା ରହିଥାଏ। ଏ ଫୁଟବଲର କିମ୍ବଦନ୍ତୀ ପ୍ଲେୟାରକୁ ଯଦି ଆମେ ଦେଖିପାରୁଛୁ ପାଖରୁ, ଆହାଠୁ ବଡ଼ ଆଉ କ'ଣ ହୋଇପାରେ? ତେଣୁ ବିଶେଷ କରିକି ୟଙ୍ଗ ମାସ୍ ମାନେ ହିଁ ବର୍ତ୍ତମାନ ସେ ସମୟରେ ଷ୍ଟାଡିୟମ ଭିତରେ ଥିଲେ ଏବଂ ଯେତେବେଳେ ଗୋଟିଏ ଝଲକ ପାଇଲେନି ସେମାନେ ମେସିଙ୍କର ଦେଖିବା ପାଇଁ, ଏଭଳି କିଛି ଆକ୍ରୋଶ ଫ୍ୟାନ୍ ମାନଙ୍କର ଦେଖିବାକୁ ମିଳିଲା। ବାଧ୍ୟ ହୋଇ ପୋଲିସ ଯେତେବେଳେ ଫ୍ୟାନ୍ ମାନଙ୍କୁ ଏଭଳି ଭଙ୍ଗାରୁଜା କରୁଥିବା ଦେଖିବାକୁ ମିଳିଲା ଷ୍ଟାଡିୟମରେ, ସେତେବେଳେ ଲାଠିଚାର୍ଜ ମଧ୍ୟ କରାଯାଇଥିଲା। ଏବେ ଅର୍ଦ୍ଧସାମରିକ ବଳ ମଧ୍ୟ କିଛିଟା ମାତ୍ରାରେ ପହଞ୍ଚିଲେଣି ଏବଂ ଯେଉଁ ଲୋକମାନେ ସେଠି ଏବେ ବି ଷ୍ଟାଡିୟମରେ ରହିଛନ୍ତି, କାରଣ ଆଗକୁ ମ୍ୟାଚ୍ ମଧ୍ୟ ରହିଛି। ତେବେ ଏଠି ପ୍ରଶ୍ନ ବର୍ତ୍ତମାନ ଏହା ବି ସୃଷ୍ଟି ହେଲାଣି, ଯେଉଁ ଗୋଟ୍ ମ୍ୟାଚ୍ ଆୟୋଜନ କରାଯାଇଥିଲା ସେ ଗୋଟ୍ ମ୍ୟାଚ୍ ବର୍ତ୍ତମାନ ହେବ ନା ନାହିଁ? କାରଣ ଷ୍ଟାଡିୟମରେ ଏଭଳି ପରିସ୍ଥିତି ଯଦି ସୃଷ୍ଟି ହେଉଛି, ଏଭଳି ଚାଉସ୍ ଭିତରେ ବା ଏଭଳି ପରିସ୍ଥିତି ଭିତରେ, ଉତ୍ତେଜନା ଭିତରେ ଯଦି ମ୍ୟାଚ୍ ହେଉଛି, ମ୍ୟାଚ୍ ହୋଇପାରିବ ନା ନାହିଁ? କାରଣ କିମ୍ବଦନ୍ତୀ ଲେଜେଣ୍ଡାରୀ ପ୍ଲେୟାର ମାନେ ସଚିନ ତେନ୍ଦୁଲକର ହୁଅନ୍ତୁ।